ପୋଲିସ ଆମକୁ ଆରେଷ୍ଟ କରିପାରିବ।
ହଁ, ଆଉ ଡେରି କରୁନି, ଶୀଘ୍ର ଆସେ।
ଚାଲ।
ସବୁ ସକଳ ଟାଇମ୍ ଅନେକ ହେଲାଣି, ସକାଳ ହେବାକୁ ଆସିଲାଣି, ହେଲେ କୈଳାସ ଆଉ ବାଇନର ଏପର୍ଯ୍ୟନ୍ତ ଦେଖା ନାହିଁ।
ବାବା।
ହଁ।
ଏଇ ତ, କୈଳାସ ଆସିଲାଣି।
ମଝି ଚକରି।
ବାବା।
ଆରେ କୈଳାସ, ଆରେ ବାଟରେ କିଛି ଅସୁବିଧା ହେଲାନି ତ? ଆରେ ପ୍ଲାନଟା ସକ୍ସେସ୍ ତ?
ହଁ ବାବା, ହେଲେ ପୋଲିସର ପ୍ରହରାଟା ଏବେକୁ ଏବେ ବହୁତ ବଢିଗଲାଣି।
ଏଇ ବାଟରେ ଜଗି ରଖି ଆସୁ ଆସୁ ବାଟରେ ଗୋଟାଏ ଭାଲୁ ଆମରେ ପଡ଼ିବ।
ଠିକ ଟାଇମରେ ଯଦି ଭଣଜା ଆମର ଗୁଳିଟା ଫୁଟେଇ ନଥାନ୍ତା ନା, ସେ ଭାଲୁଟା ଆମ ଦି ଜଣଙ୍କୁ ଖାଇ ଦେଇଥାନ୍ତା।
ବାବା, ମୁଁ ଶୁଣିଛି ଥାନାକୁ କୁଆଡେ ଗୋଟେ ନୂଆ ଇନ୍ସପେକ୍ଟର ଆସିଛି, ଆଉ ଭାରି କଡା।
ବାବା, ଥାନା ସେମିତି ଅଛି।
ବାବା।
ଆମ ଧନ୍ଦା କେହି ବନ୍ଦ କରି ନାହାନ୍ତି। କେତେ ଅଫିସର ଆସିଲେଣି ଆଉ କେତେ ଗଲେଣି, ହେଲେ ଆମ ଧନ୍ଦା ଯେମିତିକୁ ସେମିତି। କୈଳାସ,
ବାବା।
କାଲି ସକାଳେ ମାଛ ପେଟ ଭିତରେ ବ୍ରାଉନ ସୁଗାର ଗୁଡାକ ଭର୍ତ୍ତି କରି ତମେ ଆମ ଠିକଣା ଜାଗାରେ ପହଞ୍ଚ।
ଠିକ ଅଛି ବାବା।
କୈଳାସ, ଖୁବ ଶୀଘ୍ର ତୋର ବଡ ଲୋକର ସ୍ୱପ୍ନଟା ମୁଁ ସାକାର କରିବି।
Thank you ବାବା, thank you.
ଉଠ ଭାଇନା, ମୋର ତମ ପାଖରେ ଗୋଟେ କାମ ଅଛି। ବାଦୁଡ଼ି ଖାଏ।
ବାବା।
କଣ କିଛି ବୁଝିପାରିଲ?
ନାଇଁ ବାବା।
ମତେ ରାଣୀ ଦରକାର।
ବାବା, ଆପଣ ବି ତା ପ୍ରେମରେ ପଡ଼ିଗଲେଣି? ହଁ, ହବା କଥା।
କଣ କରିବା? କଣ କରିବା?